ପୁରୀ ଜିଲ୍ଲାରେ ମଦ ଦୋକାନ ନିଲାମ କାର୍ଯ୍ୟକ୍ରମ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପୁରୀ ଜିଲ୍ଲାର 54 ଗୋଟି ମଦ ଦୋକାନ ନିଲାମ ପାଇଁ ପ୍ରକ୍ରିୟା ଟାଉନ ହଲଠାରେ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏଥିରେ ଉପସ୍ଥିତ ରହି ନିଲାମ ପ୍ରକ୍ରିୟାକୁ ଅନୁଧ୍ୟାନ କରିଥିଲେ। ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇଙ୍କ ଅଧ୍ୟକ୍ଷତାରେ ନିଲାମ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ମୋଟ 54ଟି ମଦ ଦୋକାନ ପାଇଁ 1791 ଜଣ ଆବେଦନ କରିଥିଲେ। ଏଥିରେ ବିଦେଶୀ ମଦ ଦୋକାନ 36 ଗୋଟି ପାଇଁ 1258 ଗୋଟି ଆବେଦନ ମିଳିଥିବା ବେଳେ ଓ ବିଦେଶୀ ମଦ ଦୋକାନ 18 ଗୋଟି ପାଇଁ 533 ଜଣ ଆବେଦନ କରିଥିଲେ। ଏହାକୁ ଲଟେରୀ ମାଧ୍ୟମରେ ଚୟନ କରାଯାଇଥିଲା। ଆବେଦନକାରୀଙ୍କ ଉପସ୍ଥିତିରେ ଟୋକନଗୁଡ଼ିକ ଏକ ଡବାରେ ପକାଯାଇ ଘଣ୍ଟା ଘଣ୍ଟି କରାଯାଇ ଅତିରିକ୍ତ ଜିଲ୍ଲାପାଳ ଅଖାରେ କଳା ପଟି ବାନ୍ଧି ଏହି ଡବାରୁ ଗୋଟିଏ ଗୋଟିଏ ଟୋକନ ଉଠାଇ ଲଟେରୀ ବିଜେତାଙ୍କ ସଂଖ୍ୟାକୁ ଘୋଷଣା କରିଥିଲେ। Bureau report, Odisha digital news.